ବାଘଛାଲ ବିକ୍ରି ରାକେଟରେ ବିଟେକ୍ ଛାତ୍ର 30 ଲକ୍ଷର ଡିଲ୍ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଗୋଟିଏ ବାଘଛାଲ ଜବତ ହୋଇଛି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର ଏକ ତାରକା ହୋଟେଲରେ ଡିଲ୍ ଚାଲୁଥିଲା, ସେତେବେଳେ ଏହି ରାକେଟ ଧରାପଡ଼ିଛି। ରୋହିତ ମହାପାତ୍ର ନାମକ ଜଣେ କଣ୍ଟ୍ରାକ୍ଟର ଜରିଆରେ ଡିଲ୍ ବେଳେ ଦୁଇ ବିଟେକ୍ ଛାତ୍ରଙ୍କ ସହିତ ମୋଟ ତିନି ଜଣ ଧରାପଡ଼ିଛନ୍ତି। ଟ୍ୱିନ୍ ସିଟିରେ ବାଘଛାଲ ରାକେଟ ପଛରେ ଏକ ବଡ଼ ରାକେଟ କାମ କରୁଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ରାଉରକେଲା ଯାଇ ଏହାର ଚେର ଲମ୍ବିଥିବା ପୋଲିସ ଅନୁମାନ କରୁଛି। ଏନେଇ ରିମାଣ୍ଡ ନେଇ ପଚରାଉଚୁରା ପରେ ରାକେଟର ଖୁଲାସା ହେବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ବାଘ ଛାଲ ୟାର ଡିଲ୍କୁ ଟାର୍ଗେଟ କରିଥିଲା ଏବଂ ତିନି ଜଣେ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ କରିଛନ୍ତି ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ୍ ଅଛି, ଏଟା ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ ରହିଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟ୍କୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ପାଇଁ ଇନଭେଷ୍ଟିଗେସନ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଏନିମାଲକୁ ପୋଚିଂ ଆଉ ଏଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମର ବିଶ୍ୱାସ ଅଛି। କେମିତି କ'ଣ ଆସିଲା, କୋଉ ଜାଗାରେ ପ୍ରକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ ଜାରି ରହିଛି। ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି, ଓଡ଼ିଶା ଜଙ୍ଗଲ ଭିତରେ ଆସିନାହିଁ, ବାହାରଠୁ ଆସିଛି। ରାଉରକେଲା ସାଇଡକୁ ଆଭିମୁଖ କରିଥିବା ବି ଇନପୁଟ ଅଛି, କିନ୍ତୁ ଡିଟେଲ ଇନଭେଷ୍ଟିଗେସନ ଏବଂ ତାର ଭେରିଫିକେସନ ଦରକାର।